ଦେଖ, ଏଇଠି ଆମେ ନେଇଛେ ପ୍ରଥମେ ଗୋଟେ କ'ଣ ଖାଲି ବିକର। ବିକରଟାକୁ ଦେଖ, ତମ ପାଖରୁ ସମସ୍ତେ ଦେଖ, ବିକର ଚାରିପଟେ କିଛି ଲାଗିଛି କି? ପୁରା ପରିଷ୍କାର ଅଛି। କିନ୍ତୁ ଏଥିରେ ଆମେ କିଛି ପରିମାଣର ବରଫ ନେବା। ଏହାପରେ ଆମେ ଦେଖିବା କ'ଣ। ଏଠାରେ ଆମେ ନେଇଛେ କ'ଣ? ବରଫ। ଦେଖ, ଏ ବର୍ତ୍ତମାନ ଆମେ ବିକରରେ କ'ଣ ନେବା? ତାପରେ ସେଥିରେ ଥିବା ଥଣ୍ଡା ପାଣି କିଛି ଆମେ ଆର ଚାରିପଟେ ଯେଉଁ ପାଣି ଲାଗିଛି, ଆମେ କ'ଣ କରିବା?
ପୋଛିଦେବା।
ତାକୁ ଆମେ କିଛି ସମୟ କ'ଣ କରିବା?
ଛାଡ଼ିଦେବା।
ଛାଡ଼ିଦେବା। ଦେଖ, ଏହାର ଚାରିପଟେ କିଛି ସମୟ ଛାଡ଼ିଲା ପରେ ଦେଖିବା ଏହାର ଚାରିପଟେ କ'ଣ ହେଉଛି, ସେମିତି ଖାଲି ଅଛି ନା କିଛି ଲାଗୁଛି। ରଖିଦେ। ବାହାର ପଟେ କେଉଁଠୁ ପାଣି ଆସି ଲାଗିଲା? ଏହାର କାରଣ କ'ଣ ଜାଣିଛ?
ବାୟୁ ସଂସ୍ପର୍ଶରେ ଆସିଲା।
ଏହାର କାରଣ ହେଉଛି କ'ଣ? ଦେଖ, ଏହାର କାରଣ ହେଉଛି ଯେ ଏଇ ବିକର ଚାରିପଟେ ଆମର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି। ଜଳୀୟ ବାଷ୍ପ ଗ୍ୟାସୀୟ ଅବସ୍ଥାରେ ଥାଏ। ଯେତେବେଳେ ଏହା ଥଣ୍ଡା ପାଣି ବା ବରଫ ଥିବା ବିକର ସଂସ୍ପର୍ଶରେ ଆସେ ବା ତା ଚାରିପଟେ ଲାଗେ, ସେତେବେଳେ ଗ୍ୟାସୀୟ ଅବସ୍ଥାରେ ଥିବା ଜଳୀୟ ବାଷ୍ପ କିଛି ପରିମାଣର ତାପମାତ୍ରା ହରାଇଥାଏ, ଯାହା ଗ୍ୟାସୀୟ ଅବସ୍ଥାରୁ କେଉଁ ଅବସ୍ଥାକୁ ଆସିଥାଏ? ତରଳ ଅବସ୍ଥାକୁ ଆସିଥାଏ ଏବଂ ଜଳୀୟ ବାଷ୍ପରୁ ଜଳର ରୂପ ନେଇ ବିକର ଚାରିପଟେ ଲାଗିକି ରୁହେ। ଯେଉଁଥିପାଇଁ ବିକର ଚାରିପଟେ କିଛି ଆଗରୁ ନ ଲାଗିଥିଲେ ମଧ୍ୟ ଆମେ ଥଣ୍ଡା ପାଣି ନେଲା ପରେ ଦେଖୁଛେ ଯେ ବିକର ଚାରିପଟେ ଜଳ ବିନ୍ଦୁ ବିନ୍ଦୁ ହୋଇ ରହିଛି। ବୁଝିହେଲା?